ସୁପ୍ରଭାତମ। ତ ବର୍ତ୍ତମାନ ଆମେ ଦେଖିବା ଷଷ୍ଠ ଶ୍ରେଣୀ ରୁଚିରା ଭାଗ 1ର କୃଷିକା କର୍ମବୀରାହା, କୃଷିକାଃ କର୍ମବୀରାହାର ଅଭ୍ୟାସ। ନମ୍ବର 1, ଉଚ୍ଚାରଣಂ କୁରୁତ। ଉଚ୍ଚାରଣಂ କୁରୁତ, ଉଚ୍ଚାରଣ କର। ତାହେଲେ ଆମେ ଏହାକୁ ଉଚ୍ଚାରଣ କରିବା। ସୂର୍ଯ୍ୟସ୍ତପତୁ, ସୂର୍ଯ୍ୟସ୍ତପତୁ, ସୂର୍ଯ୍ୟସ୍ତପତୁ। ବାରୟିତୁಂ, ବାରୟିତୁಂ। ପଦତ୍ରାଣେ, ପଦତ୍ରାଣେ, ପଦତ୍ରାଣେ। ଜୀର୍ଣମ, ଜୀର୍ଣಂ। ଗ୍ରୀଷ୍ମେ, ଗ୍ରୀଷ୍ମେ। କଣ୍ଟକାବୃତା, କଣ୍ଟକାବୃତା। ଶୀତକାଲେପି, ଶୀତକାଲେପି। ଶସ୍ୟପୂର୍ଣ୍ଣାନି, ଶସ୍ୟପୂର୍ଣ୍ଣାନି। କ୍ଷୁଧା, କ୍ଷୁଧା ତୃଷାକୁଲୌ, କ୍ଷୁଧା ତୃଷାକୁଲୌ। ତ ଏପରି ଭାବରେ ଶବ୍ଦ ଗୁଡ଼ିକ ଅଛି, ଏହାକୁ ଆମେ ଉଚ୍ଚାରଣ କରିବା। ତ ବର୍ତ୍ତମାନ ଆମେ ନମ୍ବର 2 ଶ୍ଲୋକାଂଶାନ ଯୋଜୟତ, ଅର୍ଥାତ୍ ଶ୍ଲୋକ ଦୁଇଟିକୁ ଯୋଡ଼ିବା। କେମିତି ଦେଖିବା? କ ଅଛି, ଖ ଅଛି, ଠିକ ଅଛି। ଗୃହಂ ଜୀର୍ଣ୍ଣಂ ନ ବର୍ଷାସୁ, ଗୃହಂ ଜୀର୍ଣ୍ଣಂ ନ ବର୍ଷାସୁ। ହଳେନ ଚ କୁଦାଳେନ, ହଳେନ ଚ କୁଦାଳେନ। ପାଦୟୋର୍ନ ପାଦତ୍ରାଣେ, ପାଦୟୋର୍ନ ପଦତ୍ରାଣେ, ତ୍ରାଣେ। ତयोः ଶ୍ରମେଣ କ୍ଷେତ୍ରାଣି, ତयोः ଶ୍ରମେଣ କ୍ଷେତ୍ରାଣି। ଧରିତ୍ରୀ ସରସା ଜାତା, ଧରିତ୍ରୀ ସରସା ଜାତା। ଖ ତୌ ତୁ କ୍ଷେତ୍ରାଣି କର୍ଷତଃ, ତୌ ତୁ କ୍ଷେତ୍ରାଣି କର୍ଷତଃ। या शुष्का कंटकावृता, या शुष्का कंटका वृता। ଶସ୍ୟପୂର୍ଣ୍ଣାନି ସର୍ବଦା, ଶସ୍ୟ ପୂର୍ଣ୍ଣାନି ସର୍ବଦା। ଶରୀରେ ବସନାନି ନୁ, ଶରୀରେ ବସନାନି ନୁ। ବୃଷ୍ଟିं ବାରୟିତୁं କ୍ଷମम्, ବାରୟିତୁं କ୍ଷମम्। ତ ଆକୁ ଦେଖିବା କ'ଣ ଲେଖା ହେଇଛି। ଗୃହಂ ଜୀର୍ଣ୍ଣಂ ନବର୍ଷାସୁ ବୃଷ୍ଟିಂ ବାରୟିତୁಂ କ୍ଷମମ୍, ଏହା ସହିତ ଏହାର ସମ୍ପର୍କ ଅଛି, ତାକୁ ଆମେ ଯୋଡ଼ିବା। ହଳେନ ଚ କୁଦାଳେନ ତୌ ତୁ କ୍ଷେତ୍ରାଣି କର୍ଷତଃ, ତୌ ତୁ କ୍ଷେତ୍ରାଣି କର୍ଷତଃ, ପାଦୟୋ ନ ପାଦତ୍ରାଣେ ଶରୀରେ ବସନାନି ନୋ, ତୟୋଃ ଶ୍ରମେଣ କ୍ଷେତ୍ରାଣି ଶସ୍ୟପୂର୍ଣ୍ଣାନି ସର୍ବଦା, ଧରିତ୍ରୀ ସରସା ଜାତା ୟା ଶୁଷ୍କା କଣ୍ଟକା ବୃତା। ତ ଶ୍ଲୋକ ଗୁଡ଼ିକୁ ଆମେ ଯଦି ମନେ ରଖିଥିବା, ଏହାକୁ ଆମେ ମନେ ପକେଇକି ଲେଖିପାରିବା। ଠିକ୍ ଅଛି, ଦେଖିବା ନମ୍ବର 3, ଉପୟୁକ୍ତ କଥନାନାମ ସମକ୍ଷମ ଆମ୍। ଠିକ୍ କଥା ସାମ୍ନାରେ ହଁ ଲେଖିବା, ଆମ୍ ବା ହଁ। ଅନୁପୟୁକ୍ତ କଥନାନାମ ସମକ୍ଷମ ନ ଇତି ଲିଖତ। ଅନୁପୟୁକ୍ତ କଥନ ଆଗରେ ନ ଲେଖିବା। ଗୋଟେ ଉଦାହରଣ ଅଛି ଦୁଇଟା ଦେଖିବା। କୃଷକାः ଶୀତକାଲେପି କର୍ମଠାः ଭବନ୍ତି। କୃଷକମାନେ ଶୀତକାଳରେ ବା ଶୀତ ଋତୁରେ ମଧ୍ୟ କର୍ମଠ ହୋଇଥାନ୍ତି। ଆମ୍, ଠିକ୍ ଅଛି। କୃଷକः ହଳେନ କ୍ଷେତ୍ରାଣି ନ କର୍ଷନ୍ତି। କୃଷକମାନେ ଲଙ୍ଗଳ ଦ୍ୱାରା କ୍ଷେତକୁ ହଳ କରିନଥାନ୍ତି। ଏଇଟା ଭୁଲ ଉକ୍ତି, ନ। ତ ଠିକ୍ ସେହିପରି ନମ୍ବର କ ଅଛି, କୃଷକः ସର୍ବେଭ୍ୟଃ ଅନ୍ନಂ ୟଚ୍ଛନ୍ତି। କୃଷକାः ସର୍ବେଭ୍ୟଃ ଅନ୍ନಂ ୟଚ୍ଛନ୍ତି, ଅନ୍ନಂ ୟଚ୍ଛନ୍ତି, ୟଚ୍ଛନ୍ତି। କୃଷକः ସର୍ବେଭ୍ୟଃ ଅନ୍ନಂ ଯଚ୍ଛନ୍ତି। କୃଷକମାନେ ସମସ୍ତଙ୍କ ପାଇଁ ଚତୁର୍ଥୀ ବହୁବଚନ ଅନ୍ନ ବା ଖାଦ୍ୟ ୟଚ୍ଛନ୍ତି ଦେଇଥାନ୍ତି। ଆମ୍, ଏଇଟା ଲେଖିବା ଆମେ ଆମ୍, ଠିକ୍ ଅଛି, ଆମ୍ ଲେଖିବା। ଖ, କୃଷକାଣାಂ ଜୀବନಂ କଷ୍ଟପ୍ରଦಂ ନ ଭବତି। କୃଷକାଣାಂ ଜୀବନಂ କଷ୍ଟପ୍ରଦಂ ନ ଭବତି। ତ କୃଷକମାନଙ୍କର ଜୀବନ କଷ୍ଟପ୍ରଦ ହୋଇନଥାଏ, ନ କଷ୍ଟପ୍ରଦ ହୋଇଥାଏ, ଏଠି ଆମେ ଲେଖିବା ନ। ତ କୃଷକମାନଙ୍କର ଜୀବନଟି କଷ୍ଟପ୍ରଦ ହୋଇଥାଏ। ତାପରେ ଗ, କୃଷକାः କ୍ଷେତ୍ରାଣି ଶସ୍ୟପୂର୍ଣ୍ଣାନି କରୋତି। କୃଷକଃ କ୍ଷେତ୍ରାଣି ଶସ୍ୟପୂର୍ଣ୍ଣାନି କରୋତି। ଶସ୍ୟପୂର୍ଣ୍ଣାନି କରୋତି। କୃଷକ ଜମିକୁ ଶସ୍ୟପୂର୍ଣ୍ଣ କରିଥାଏ, ଶସ୍ୟଟି ପରିପୂର୍ଣ୍ଣ କରିଥାଏ। ଆମ୍, ଠିକ ଅଛି। ହଁ, ଶୀତେ ଶରୀରେ କମ୍ପନಂ ନ ଭବତି। ଶୀତେ ଶରୀରେ କମ୍ପନಂ ନ ଭବତି। ଶୀତ ଋତୁରେ ଶରୀରରେ କମ୍ପନ ହୋଇନଥାଏ। ଭୁଲ ଉକ୍ତି, ତାକୁ ଆମେ ନ ଲେଖିବା। ଶ୍ରମେଣ ଧରିତ୍ରୀ ସରସା ଭବତି। ମ ନମ୍ବର, ଶ୍ରମେଣ ଧରିତ୍ରୀ, ଶ୍ରମେଣ ଧରିତ୍ରୀ ସରସା ଭବତି। ଶ୍ରମେଣ ଶ୍ରମ ଦ୍ୱାରା ବା ପରିଶ୍ରମ ଦ୍ୱାରା ଧରିତ୍ରୀ ବା ଭୂମି ସରସା ଭବତି ରସଯୁକ୍ତ ହୋଇଥାଏ। ଏଇଟା ଠିକ୍ ଅଛି, ଆମ୍ ଲେଖିବା, ଆକୁ ଲେଖିବା ଆମ୍।
ତ ଏପରି ଭାବରେ ଆମେ ନମ୍ବର 3ଟିକୁ ବୁଝିଲେ ଓ ଜାଣିଲେ, ଲେଖିଲେ, ତାକୁ ଆମେ ଖାତାରେ ଲେଖିନେବା। ଦେଖିବା ନମ୍ବର 4, ମଞ୍ଜୁଷାତଃ ପର୍ଯ୍ୟାୟ ପଦାନି ଚିତ୍ୱା ଲିଖତ। ମଞ୍ଜୁଷା ବାକ୍ସ ମଧ୍ୟରୁ ପର୍ଯ୍ୟାୟ ପଦାନି ପ୍ରତିଶବ୍ଦ ପଦ ଗୁଡ଼ିକ ଚିତ୍ୱା ବାଛି ଲିଖତ ଲେଖ। ତ ଏଠି ଅଛି ରବିହି ବୋଇଲେ ସୂର୍ଯ୍ୟ, ବସ୍ତ୍ରାଣୀ ବସ୍ତ୍ର ଗୁଡ଼ିକ, ଜର୍ଜରମ ବୋଇଲେ ବୃଦ୍ଧ, ଅଧିକମ ବୋଇଲେ ଅଧିକ, ପୃଥ୍ୱୀ ବୋଇଲେ ପୃଥ୍ୱୀ, ପିପାସା ବୋଇଲେ ତୃଷ୍ଣା ବା ଶୋଷ। ତ ଏଇ ଶବ୍ଦ ଗୁଡ଼ିକ ଆମେ ଦେଖିବା, ତଳେ ଶବ୍ଦମାନଙ୍କ ସହିତ ଯୋଡ଼ିବା। ବସନାନି, ବସନାନି, ବସନାନି ତ ଏହାର ପ୍ରତିଶବ୍ଦ ହେବ ବସ୍ତ୍ରାଣୀ, ବସ୍ତ୍ରାଣୀ। ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ ହେଲେ ରବି, ସୂର୍ଯ୍ୟର ଅନ୍ୟ ନାମ ରବି। ତୃଷା, ତୃଷା, ତୃଷା କହିଲେ ଶୋଷ, ଶୋଷର ଅନ୍ୟ ଅର୍ଥ ହେଲା ଗୋଟିଏ ପିପାସା, ପ୍ରତିଶବ୍ଦ ହେଲା ପିପାସା। ତାପରେ ବିପୁଲମ, ବିପୁଲମ, ବିପୁଲମ ବୋଇଲେ ଅଧିକ, ତାହେଲେ ଅଧିକମ, ଅଧିକମ। ବିପୁଲମ ର ପର୍ଯ୍ୟାୟବାଚୀ ପ୍ରତିଶବ୍ଦ ହେଲା ଅଧିକମ। ଜୀର୍ଣ୍ଣମ, ଜୀର୍ଣ୍ଣମ, ଜୀର୍ଣ୍ଣମ ବୋଲେ ପୁରୁଣା ବା ଜର୍ଜରମ, ଜରମ, ଜର୍ଜରମ। ଧରିତ୍ରୀ, ଧରିତ୍ରୀ ପୃଥ୍ୱୀ, ତାର ପ୍ରତିଶବ୍ଦ ହେଲା ପୃଥ୍ୱୀ। ଠିକ ଅଛି। ତ ଏପରି ଭାବରେ ୟାର ପ୍ରତିଶବ୍ଦ ଗୁଡ଼ିକ ଆମେ ଖାତାରେ ଲେଖିବା। ଦେଖିବା ନମ୍ବର 5, ମଞ୍ଜୁଷାତଃ ବିଲୋମ ପଦାନି ଚିତ୍ୱା ଲିଖତ। ତ ବାକ୍ସ ମଧ୍ୟରୁ ବିଲୋମ ପଦ ଗୁଡ଼ିକ ବାଛି ଲେଖ। ତ ପ୍ରଥମେ ଅଛି ଧନିକମ, ଧନିକ ବା ଧନୀ ବ୍ୟକ୍ତି, ନିରସା ରସହୀନ, ଅକ୍ଷମମ, ଅକ୍ଷମ ବୋଲେ ସକ୍ଷମ, ଅକ୍ଷମ ନ ପାରିବା, ଦୁଃଖମ ଦୁଃଖ, ଶୀତେ ଶୀତକାଳେ, ପାର୍ଶ୍ୱେ ପାଖରେ ବା ସାଇଡ଼ରେ। ତ ଏଇଠି ଆମେ ଲେଖିବା ବିପରୀତ ଶବ୍ଦ। ସୁଖମ, ସୁଖମର ଦୁଃଖମ, ଦୁଃଖମ, ଦୁଃଖମ। ତାପରେ ଦୂରେ, ଦୂରରେ, ତାହେଲେ ଆମେ ଲେଖିବା ପାର୍ଶ୍ୱେ, ପାଖରେ। ନିର୍ଧନମ, ନିର୍ଧନମ ଗରିବ, ଧନିକମ, ଧନିକମ। କ୍ଷମମ, କ୍ଷମମ, ଅକ୍ଷମମ, ଅକ୍ଷମମ। ଗ୍ରୀଷ୍ମେ, ଗ୍ରୀଷ୍ମେ, ଗ୍ରୀଷ୍ମେର ହେଇଯିବ ଶୀତେ, ଶୀତ ଋତୁରେ, ଶୀତେ। ସରସା, ସ ର ସା, ସରସା। ନୀରସା, ନୀରସା। ତ ଏଇଟା ହେଲା ବିପରୀତ ଶବ୍ଦ ଗୁଡ଼ିକ। ଏହାକୁ ଦେଖିକି ଆମେ ଖାତାରେ ଲେଖିନେବା। ଠିକ ଅଛି। 6, ପ୍ରଶ୍ନାନାମ ଉତ୍ତରାଣି ଲିଖତ। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ନମ୍ବର କ, ନମ୍ବର କ ଅଛି, କୃଷକାः କେନ କ୍ଷେତ୍ରାଣି କର୍ଷନ୍ତି? କୃଷକାः କେନ କ୍ଷେତ୍ରାଣି କର୍ଷନ୍ତି? ତ ଦେଖିବା, ପ୍ରଶ୍ନଟିକୁ ବୁଝିବା। କୃଷକାः କୃଷକମାନେ, କେନ କାହା ଦ୍ୱାରା, କ୍ଷେତ୍ରାଣି ଭୂମିକୁ ବା କ୍ଷେତକୁ, କର୍ଷନ୍ତି କର୍ଷଣ କରିଥାନ୍ତି। ତ ଉତ୍ତର ହେଉଛି ହଳେନ କୁଦାଳେନ ତୁ କ୍ଷେତ୍ରାଣି କର୍ଷତଃ। ତ ଏଠି ଆମେ କୁ ସଜେଇକି ଲେଖିବା। କୃଷକାः ହଳେନ ବୋଇଲେ ଲଙ୍ଗଳ ଦ୍ୱାରା, କୁଦାଳେନ ବା କୁଦାଳେନ, ଲଙ୍ଗଳ କିମ୍ବା କୋଦାଳ ଦ୍ୱାରା କ୍ଷେତ୍ରାଣି କର୍ଷନ୍ତି, କ୍ଷେତ୍ରାଣି କର୍ଷନ୍ତି, କର୍ଷନ୍ତି, କ୍ଷେତ୍ରାଣି କର୍ଷନ୍ତି। ଠିକ ସେମିତି କେଷାಂ କର୍ମବୀରତ୍ୱಂ ନ ନଶ୍ୟତି। ଖ ନମ୍ବର, କେଷାಂ କର୍ମବୀରତ୍ୱಂ ନ ନଶ୍ୟତି, ନ ନଶ୍ୟତି। କେଷାಂ କେଉଁମାନଙ୍କର କର୍ମବୀରତା ନାଶ ହୋଇନଥାଏ? କୃଷିକାଣାಂ କର୍ମବୀରତ୍ୱಂ ନ ନଶ୍ୟତି। ଉତ୍ତର, କୃଷିକାଣାಂ କର୍ମବୀରତ୍ୱಂ ନ ନଶ୍ୟତି, ନ ନଶ୍ୟତି। ତାପରେ ଶ୍ରମେଣ କା ସରସା ଭବତି? ଗ ନମ୍ବର, ଶ୍ରମେଣ କା ସରସା ଭବତି? ପରିଶ୍ରମ ଦ୍ୱାରା କା କ'ଣ ରସଯୁକ୍ତ ହୋଇଥାଏ? ଉତ୍ତର, ପରିଶ୍ରମେଣ ଧରିତ୍ରୀ ସରସା ଭବତି। ତାକୁ ସଜେଇକି ଲେଖିବା। ଶ୍ରମେଣ ଧରିତ୍ରୀ ସରସା ଭବତି, ସରସା ଭବତି, ସରସା ଭବତି। କୃଷକः ସର୍ବେଭ୍ୟः କିಂ କିಂ ୟଚ୍ଛନ୍ତି? ଘ ନମ୍ବର, କୃଷକାः ସର୍ବେଭ୍ୟः କିಂ କିಂ ୟଚ୍ଛନ୍ତି? କିಂ କିಂ ୟଚ୍ଛନ୍ତି? କୃଷକମାନେ, କୃଷକ ସର୍ବେଭ୍ୟ ସମସ୍ତଙ୍କ ପାଇଁ କ'ଣ କ'ଣ ଦେଇଥାନ୍ତି? ଫଲମନ୍ନମ ଶାକମ ଦୁଗ୍ଧମ, ଶାକମନ୍ନମ ଫଲମ ଦୁଗ୍ଧମ, ଶାକମନ୍ନମ ଫଲମ ଦୁଗ୍ଧମ। ତ ଉତ୍ତର ଲେଖିବା, କୃଷକାः ସର୍ବେଭ୍ୟः ଶାକମନ୍ନମ ଫଲମ ଦୁଗ୍ଧମ ୟଚ୍ଛନ୍ତି, ଫଲମ ଦୁଗ୍ଧମ ୟଚ୍ଛନ୍ତି, ଦେଇଥାନ୍ତି। ତ ଫଳ ଦୁଗ୍ଧ ଦେଇଥାନ୍ତି। କୃଷକା ଦୂରେ କିମ୍ ତିଷ୍ଠତି? 1 ନମ୍ବର, କୃଷକାତ୍ ଦୂରେ କିମ୍ ତିଷ୍ଠତି? କିମ୍ ତିଷ୍ଠତି? ତ କୃଷକାତ୍, କୃଷକ ଠାରୁ, ଦୂରେ, ଦୂରରେ, କିମ୍ ତିଷ୍ଠତି, କ'ଣ ରହିଥାଏ? ତ ଉତ୍ତର ହେବ କୃଷକାତ୍ ଦୂରେ ସୁଖମ ହି ତିଷ୍ଠତି। ଉତ୍ତର ଲେଖିବା, କୃଷକାତ୍ ଦୂରେ ସୁଖମ ହି ତିଷ୍ଠତି, ସୁଖମ ହି ତିଷ୍ଠତି। ତ କୃଷକ ଠାରୁ ଦୂରରେ ସୁଖ ହିଁ ରହିଥାଏ। ତ ଏପରି ଭାବରେ ଆମେ ପ୍ରଶ୍ନୋତ୍ତରଟିକୁ କରିବା ଓ ଖାତାରେ ଲେଖି ଗୁରୁଜୀଙ୍କୁ ଦେଖେଇବା। ଠିକ୍ ଅଛି, ଧନ୍ୟବାଦ, ନମସ୍କାର।